ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କ ଉପରେ ମରଣାନ୍ତକ ଆକ୍ରମଣ ଓ ଘରେ ଭଙ୍ଗାରୁଜା। ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଏହି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପ୍ରତିବାଦରେ ଗତକାଲି ରାତିରୁ ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ବିଜେଡିର ନେତା ଓ କର୍ମୀ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଘରେ ପଶି ଭଙ୍ଗାରୁଜା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଅରାଜକତା ଓ ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଇ ବିଜେପି ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଶାନ୍ତିପ୍ରିୟ ଓଡ଼ିଶାବାସୀ ଏହାକୁ କଦାପି ଗ୍ରହଣ କରିବେ ନାହିଁ। ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ ଦାବି କରିଛନ୍ତି। ସେପଟେ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଜଣେ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆଣି ଶତାଧିକ କର୍ମୀ ଜେନାପୁର ଥାନା ସମ୍ମୁଖରେ ପ୍ରତିବାଦ ସହ ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ଧର୍ମଶାଳା ବିଧାୟକ କହିଛନ୍ତି, ଗତକାଲିର ଘଟଣାକୁ ନେଇ ସେ ଦୁଃଖିତ ଏବଂ ମର୍ମାହତ। ଶାସକ ଦଳ ହେଉ ଅବା ବିରୋଧୀ ଦଳ, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ବି ଏହି ଘଟଣାରେ ସମ୍ପୃକ୍ତ ଥିବେ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଗତକାଲି ଦ୍ୱିପହରେ ଘଟଣା ଘଟିଲା, ସୋସିଆଲ ମିଡିଆରେ ସାଙ୍ଗେ ସାଙ୍ଗେ ପ୍ରଚାର ହେଇଛି। ଆପଣମାନଙ୍କର ମାନନୀୟ ଟିଭି ଚ୍ୟାନେଲ ମାନେ ସବୁ କଥା ଦେଖେଇଛନ୍ତି। ତା ବାଦ ପୋଲିସ କହିବ ଆଉ 24 ଘଣ୍ଟା ନେବୁ। କାହାର ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି? ଆଙ୍କର କ'ଣ ନିଜସ୍ୱ କିଛି ନାହିଁ, ନିଜତ୍ୱ ନାହିଁ? କାହାକୁ ଡରୁଛ? ଏଠି କ'ଣ ଜଙ୍ଗଲ ରାଜ ଚାଲିଛି? ଏଠି ତାଲିବାନ ଶାସନ ଚାଲିଛି? ଯେଉଁମାନେ ବାଡ଼େଇବେ ତାଙ୍କୁ ସୁରକ୍ଷା ଦେବ, ଯେଉଁମାନେ ମାଡ଼ ଖାଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଏଇଟା କ'ଣ ଏ ରାଜ୍ୟର ଶାସନ ବର୍ତ୍ତମାନ? ଯଦି ଏଇଟା ରାଜ୍ୟର ଶାସନ ହେବ, ତାହେଲେ ତ ଘରୁ ମା ମାନେ ଗୋଡ଼ କାଢ଼ି ପାରିବେନି, ମହିଳାମାନେ ତ ପଦାକୁ ଆସିପାରିବେନି। ସାରା ଓଡ଼ିଶାର ଲୋକଙ୍କର ଗୋଟେ ସ୍ୱର, ଏ ଯୋଉ ଜଙ୍ଗଲ ରାଜ ଚାଲିଛି, ଏ ଜଙ୍ଗଲ ରାଜକୁ ବର୍ତ୍ତମାନ ଖତମ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, ଗତକାଲି ରାତିରୁ ବିଜେଡି ନେତା ଓ କର୍ମୀମାନେ ଧାରଣାରେ ବସିଛନ୍ତି। ସେମାନେ ଦାବି କରୁଛନ୍ତି ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? କ'ଣ କହୁଛନ୍ତି ବିଜେଡି ନେତା, ସ୍ତୁତି?
ଦେଖନ୍ତୁ ଏଲିନା, ଯୋଉ କଥା କୁହାଯାଉଛି ଯେ ଗତକାଲି ରାତିରୁ ଆଜି ସନ୍ଧ୍ୟା ପ୍ରାୟ 18ରୁ 20 ଘଣ୍ଟା ହେଇଯିବ ଏଇ ଧାରଣା ଆରମ୍ଭ ହୋଇସାରିଛି। ହେଲେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନି। ଦିନ ରାତି 24 ଘଣ୍ଟା ପର୍ଯ୍ୟନ୍ତ ବିଜେଡିର ନେତା କର୍ମୀମାନେ, ବିଧାୟକ ହୁଅନ୍ତୁ, ବିଧାୟିକାମାନେ ହୁଅନ୍ତୁ, ବରିଷ୍ଠ ଚେହେରାମାନେ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ମଧ୍ୟରେ କ୍ଷୋଭ ପ୍ରକାଶ ମିଳିଛି। ଆଉ କ୍ଷୋଭକୁ ଦେଖିଲା ପରେ ହିଁ ଏଇଭଳି ଭାବେ ଯଦି କହିବା, ଲୋକଙ୍କ ଭିତରେ ଯେଉଁମାନେ ବିଜେଡି ନେତା ମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଗଲା ନାହିଁ। ମ୍ୟାଡ଼ାମ, ଆପଣ ଦେଖିବା ଆମେ କାଲିଠୁ ରାତିରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରାୟ ବସିଲେଣି, 20ରୁ 18 ଘଣ୍ଟା ହେବ। କିନ୍ତୁ ଶୀତ କାକର ଭିତରେ ବି ତିନିଥର ଆଲୋଚନା ହେଲାଣି। ଗତକାଲି ଡିଆଇଜିଙ୍କ ସହିତ ଆଲୋଚନା ହେଇଥିଲା, ଆଜି କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା ହେଲା। ପ୍ରାୟ ତିନିଥର ଆଲୋଚନା ଭିତରେ କୌଣସି ନିଷ୍କର୍ଷ ବାହାରି ପାରୁନି।
ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ଅମାନବୀୟ ଘଟଣା, ଗୋଟେ ଦୁଃଖଦ ଘଟଣା। ଆମର ରାଜନୈତିକ ରାଜନୀତିରେ ବିଚାରର ପାର୍ଥକ୍ୟ ରହିପାରେ, କିନ୍ତୁ ଯଦି ତା ଆକ୍ରୋଶମୂଳକ ହେବ ଏବଂ ସେଇ ଆକ୍ରୋଶଟା ଜନସାଧାରଣଙ୍କୁ ଆଫେକ୍ଟ କରିବ, ଦେନ୍ ଗୋଟେ ନିନ୍ଦନୀୟ ଘଟଣା। ଧର୍ମଶାଳାରେ ଯାହା ହେଲା ସେଇଟା କାହାକୁ ଆଉ କେହି ମାନେ ଅଜଣା ନାହିଁ। ସେଇ ରିଲେଟେଡ୍ ଆମେ କାଲିଠୁ ଆମେ ପୋଲିସ ଅଧିକାରୀଙ୍କ ସହିତ ତିନି ତିନି ଥର ବୈଠକ କଲୁଣି। ସେମାନେ ସାନ୍ତ୍ୱନା ଦଉଛନ୍ତି, କିନ୍ତୁ ଏବେ ଏତେ ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇ ନାହିଁ। ଆପଣ ଦେଖନ୍ତୁ, ଏଠି ଯୁବମାନେ ବସିଛନ୍ତି, ଛାତ୍ରମାନେ ବସିଛନ୍ତି, ମହିଳାମାନେ ବସିଛନ୍ତି, ଯେଉଁମାନେ କି ଆକ୍ରମଣର ଶିକାର ହେଇଛନ୍ତି। ଏଇଟା ଓଡ଼ିଶା ଇତିହାସରେ ଆଜ୍ଞା, ମୁଁ ଭାରତ ଇତିହାସରେ କହିବି, ଏଇଟା ଗୋଟେ ପ୍ରଥମ ଘଟଣା ଏମିତି ହେଉଛି ଯୋଉଠି ଏମିତି ହିଂସାତ୍ମକ ଘଟଣା ହେଇଛି ଏବଂ ଆକ୍ସନ କିଛି ନିଆଯାଇ ନାହିଁ। ତାହାରୁ ଜଣା ପଡ଼ିଯାଉଛି ଯେ ଶାସନ ଓ ପ୍ରଶାସନ ଦି ଜଣ ଯାକ ନିଷ୍କ୍ରିୟ ଏବଂ ଶାସନ ଯେମିତି ପ୍ରଶାସନ ସେମିତି।
ଯେତେବେଳେ ମ୍ୟାଡ଼ାମ ଆଜି ଆଇଜିଙ୍କ ସହିତ ଆଲୋଚନା, କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା କରି ଯାଇଥିଲେ, କ'ଣ ଆଲୋଚନା ହୋଇଥିଲା ସେତେବେଳେ ସମୟ?
ଆକ୍ଚୁଆଲି ଆମେ ଯେତେବେଳେ ଡିସ୍କସନ୍ କଲୁ, ଆମର ଥିଲା ଦାବି ଥିଲା ତିନୋଟି। ପ୍ରଥମ କଥା ହେଲା କଲପ୍ରିଟ୍ ଆରେଷ୍ଟ ହୁଅନ୍ତୁ, ଦ୍ୱିତୀୟରେ ଜେନାପୁର ଆଇଆଇସି ସସ୍ପେଣ୍ଡ ହୁଅନ୍ତୁ, ଏସ୍ପି ଯାଜପୁର ଟ୍ରାନ୍ସଫର ହୁଅନ୍ତୁ। ତିନୋଟି ଯାକ ଆମେ ଡିମାଣ୍ଡ ରଖିଥିଲୁ ଆଣ୍ଡ ଦେ ଏଗ୍ରିଡ୍ କି ନିଶ୍ଚୟ ଆମେ କଲପ୍ରିଟ୍କୁ ଧରିବୁ, ଆମେ ନିଶ୍ଚୟ ତାଙ୍କୁ ସେ ଦଣ୍ଡ ବିଧାନ କରିବା କହିଲେ ଆମେ ନିଶ୍ଚୟ ଚେଷ୍ଟା କରି କରିବୁ। କିନ୍ତୁ ଦେଖନ୍ତୁ, କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଆମର ପିଲାମାନେ ବସିଛନ୍ତି, ମା ମାନେ ବସିଛନ୍ତି, କିନ୍ତୁ no action has been taken till yet. ତ ଏଇଥିରୁ ଆପଣମାନେ ଜାଣିପାରୁଛନ୍ତି ପୋଲିସର କେତେ କର୍ମ ତତ୍ପରତା ଅଛି, କେମିତି ସେ ପୋଲିସ ଆମର ଦୋଷୀକୁ, କଲପ୍ରିଟକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଏଇଥିରୁ ଆପଣମାନେ ଜାଣିପାରୁଛନ୍ତି।
କୋଉଠି ନା କୋଉଠି ବିଜେଡି ଅଭିଯୋଗ ଆଣୁଛି ଯେ ଘଣ୍ଟ ଘୋଡ଼େଇ ରଖୁଛି, ଯେଉଁମାନେ ଲୋକ ରହିଛନ୍ତି, ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖାଯାଉଛି। ଆମ ସହିତ ଗୌତମ ବୁଦ୍ଧ ଦାସ ମଧ୍ୟ ରହିଛନ୍ତି। ସାର୍, କାଲିଠୁ ଏପର୍ଯ୍ୟନ୍ତ ପ୍ରାୟ 18ରୁ 20 ଘଣ୍ଟା ଆପଣ ଧାରଣାରେ ବସି ଆସିଛନ୍ତି। ବିଧାୟକମାନେ ଆସୁଛନ୍ତି, ବିଧାୟିକାମାନେ ଆସୁଛନ୍ତି। ଗତକାଲି ପ୍ରମିଳା ମଲ୍ଲିକ ମଧ୍ୟ ନିଜେ ଆସି ପହଞ୍ଚିଥିଲେ। ତିନି ତିନି ଥର ବୈଠକ ହେଲାଣି, ବଟ୍ ନିଷ୍କର୍ଷ ବାହାରି ପାରୁନାହିଁ। ଏ ଧାରଣା ସେମିତି ଜାରି ରହିବ?
ଦେଖନ୍ତୁ, ବୈଠକରେ ନିଷ୍କର୍ଷ ବାହାର କରିବା ଦାୟିତ୍ୱ କାହାର? ଯୋଉଠି ପୁଲିସର ଉପସ୍ଥିତିରେ ପୁଲିସ ଅଳ୍ପ ଦୂରରେ ଅଛି ଏବଂ ଗୋଟେ ଅରାଜକତା ଚାଲୁଛି, ଯାଜପୁରକୁ ଗୋଟେ ଦୁର୍ନୀତି ଗୁଣ୍ଡାରାଜର ପରୀକ୍ଷାଗାରରେ ପରିଣତ କରିଛନ୍ତି ସେଠିକାର ସ୍ୱାଧୀନ ବିଧାୟକ ଏବଂ ପୁଲିସ ହାତ ଗୋଟେଇ ବସିଛି, ନିଷ୍କର୍ଷ କିଏ ନେବ? ନିଷ୍ପତ୍ତି କିଏ ନେବ? ନିଷ୍ପତ୍ତି ନେବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ଗୋଟେ କୋଉ ମଜବୁରରେ ଅଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ମୋତେ ତ ଲାଗୁଛି ଯେ ଲିକୁ ସାହୁ ଧର୍ମଶାଳାର ବିଧାୟକ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠାରୁ ବି ପାୱାରଫୁଲ। ସେ ତାଙ୍କ ନିର୍ଦ୍ଦେଶରେ ମଧ୍ୟ ସରକାର ଚାଲୁଛି। ଇଏ ପରୀକ୍ଷାଗାର ତିଆରି କରୁଛନ୍ତି। ୟୁପି ବିହାରର ମଡେଲକୁ ଯାଜପୁରରେ ପ୍ରୟୋଗ କରାଯାଉଛି, ଗୋଟେ ପ୍ରୟୋଗଶାଳାରେ ପରିଣତ କରାଯାଉଛି, ଯୋଉଠି ଆଗାମୀ ଦିନରେ ଗେରୁଆ ଗୁଣ୍ଡା ବାହିନୀ ଏଇଠୁ ଯାଜପୁରରୁ ଟ୍ରେନିଂ ନେବେ ଆସିକିରି ଏବଂ ସାରା ଓଡ଼ିଶାରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବେ ଯାହା ସବୁଠାରୁ ବେଶୀ ଏ ବିଜେପି ସରକାରକୁ ହିଁ ତାଙ୍କର କ୍ଷତି କରିବ। ସେ ବୁଝିପାରୁନାହାନ୍ତି ଯେ ଏଇଟା ବୋଧେ ଭାବୁଛନ୍ତି ଯେ ବିଜେଡି ବିରୁଦ୍ଧରେ ଜନସାଧାରଣଙ୍କୁ ଭୟଭୀତ କରି ରଖିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି, କିନ୍ତୁ ଏଇଟା ତାଙ୍କୁ ହିଁ ବେଶୀ କ୍ଷତିକାରକ ହେବ, କାରଣ ଓଡ଼ିଶାର ଜନତା ଶାନ୍ତିପ୍ରିୟ, ଜଗନ୍ନାଥ।
ଦେଖିବାକୁ ଗଲେ କିନ୍ତୁ ତିନିଥର ଆଲୋଚନା ହେବା ଭିତରେ ନିଷ୍କର୍ଷ ମଧ୍ୟ ଆପଣ ତିନି ତିନିଟା ଦାବି ମଧ୍ୟ ଦେଇଛନ୍ତି। ତିନି ଦାବି ଭିତରୁ କିଛି ପୂରଣ କରିବା ପାଇଁ ଆଇଜିଙ୍କ ପକ୍ଷରୁ କୁହାଯାଉଛି ବା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି ନା କ'ଣ କହି ସୂଚନା ଦିଆଯାଉଛି?
ଦେଖନ୍ତୁ, ପୋଲିସର ଉଚ୍ଚ ଅଧିକାରୀମାନେ ତଦନ୍ତ କରୁଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେବାର କ'ଣ ଅଛି? ଗୋଟେ ଯେଉଁମାନେ ଅପରାଧ ଘଟେଇଛନ୍ତି ତାଙ୍କୁ ଆରେଷ୍ଟ କରିବାର ଅଛି, ଏଇଟା ତ ମୁଖ୍ୟ ଦାବି ନା। ତାଙ୍କୁ ଟିପ ଛୁଇଁ ପାରୁନି କାହିଁ ପୋଲିସ? ଆଜି 24 ଘଣ୍ଟା ବିତିଗଲାଣି ଘଟଣାକୁ, ଜଣେ ବି କାହାକୁ ଆରେଷ୍ଟ କରାଯାଉନି। ପୋଲିସ କାହାକୁ ଅପେକ୍ଷା କରିଛି? କାହା ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି? ତାହେଲେ ଉପରେ କିଏ ଗୋଟେ ଅଛନ୍ତି? ସରକାରଙ୍କ ଠାରୁ ଉପରେ କିଏ ଅଛନ୍ତି? ବାଲି ମାଫିଆ, ଖଣି ମାଫିଆ ଏଇମାନେ ଶାସନ ଚଳେଇବେ ଓଡ଼ିଶାର, ଆଉ ଏଇ ପ୍ରକାର ଗୁଣ୍ଡାରାଜ ଚାଲିବ? ଏଇଆ ଯଦି ସେମାନେ ଚଳେଇବେ, ଓଡ଼ିଶାର ଜନତା ତାର ସ୍ଥିର କରିବେ ଯେ ପ୍ରକୃତରେ ସେମାନେ ଭୋଟ ଦେଇକିରି ଭଲ କରିଛନ୍ତି ନା ଭୁଲ କରିଛନ୍ତି।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ରଖୁଥିଲେ ବିଧାୟକ ଗୌତମ ଦାସଙ୍କର, ଯୋଉଠି କହିବା ଯେଉଁମାନେ ରହିଛନ୍ତି
ସ୍ତୁତି, ସୂଚନା ରହିଛି ପୋଲିସ 24 ଘଣ୍ଟାର ସମୟ ମାଗିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବିଜେଡି ନେତାମାନେ, କର୍ମୀମାନେ 24 ଘଣ୍ଟାର ମହଲତ ଦେବେ କି ପୋଲିସକୁ? ସେ ପାଇଁ ସେମାନେ ରାଜି ଅଛନ୍ତି କି?
ନିଶ୍ଚିତ ରୂପେ ଯେଉଁ କଥା କୁହାଯାଉଛି, ତିନିଟି ଦାବି ରହିଛି, ତିନିଟି ଦାବି ଭିତରେ ପୋଲିସ ମଧ୍ୟ 24 ଘଣ୍ଟା ମାଗି ସେଇଭଳି 24 ଘଣ୍ଟାର ମହଲତ ଦେଇଛି ବିଜେଡି। ତା ଭିତରେ ସାର୍ଙ୍କୁ ପୁଣି ତ ପଚାରିବୁ ଯେ ସାର୍, 24 ଘଣ୍ଟାର ମହଲତ ମଧ୍ୟ ଦିଆହେଇଛି ଆପଣଙ୍କୁ, ଆପଣ ମଧ୍ୟ ଦେଇଛନ୍ତି ପୋଲିସକୁ 24 ଘଣ୍ଟା ମହଲତ, ଏଇ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆନ୍ଦୋଳନ ତୀବ୍ର ହେବ। କ'ଣ ଯଦି ନ ହେବ ପୁଣି ଆନ୍ଦୋଳନ ବେଶୀ ଜୋର ଉଗ୍ର ରୂପ ଧାରଣ କରିବ କି ବିଜେଡି?
ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଇଏ ତ ଆରମ୍ଭ ହେଇଛି। ଯେଉଁ ପ୍ରକାରର ଘଟଣା ସେମାନେ ଯାଜପୁରରେ ଘଟେଇଛନ୍ତି, ଏଇଟା କେବଳ ଯାଜପୁରରେ ବା ଧର୍ମଶାଳାରେ ସୀମିତ ନୁହେଁ। ଆର କମ୍ପନ ସାରା ଓଡ଼ିଶାରେ ଏ କମ୍ପନ ଲୋକ ଅନୁଭବ କଲେଣି ଯେ ୟାକୁ ଯଦି ରୋକା ନଯିବ, ଓଡ଼ିଶାରେ ଶାସନ ବ୍ୟବସ୍ଥା ବୋଲି ଆଉ କିଛି ରହିବ ନାହିଁ। ବର୍ତ୍ତମାନ ବି ତ ନାହିଁ, ଭୁଷୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା। ଆମେ ବାରମ୍ବାର କହୁଥିଲୁ, ଇଏ ଗୋଟେ ନୂଆ ନମୁନା ଏଥିରେ ଯୋଡ଼ି ହେଇଛି। ଏଥିରେ ସେମାନେ ଘରେ ପଶିକି ଆକ୍ରମଣ କରୁଛନ୍ତି, କୋଉଠି ବାହାରେ ନୁହେଁ, ଲୁଚା ଛପାରେ ନୁହେଁ, ଦିନ ଦ୍ୱିପହରରେ ଘରେ ପଶିକି ଆକ୍ରମଣ କରୁଛନ୍ତି। ତେଣୁ ସାହସ ଦେଖନ୍ତୁ, ଇଏ ଦୁଃସାହସ। ୟା ବିରୁଦ୍ଧରେ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ପୋଲିସର ଅଧିକାରୀମାନେ ସେମାନେ ଛାଡ଼ି ଦିଅନ୍ତୁ, ସେମାନେ ତାଙ୍କର ଆଉ ଚାକିରି କରିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଚାହୁଁଛୁ ଯେଉଁ 24 ଘଣ୍ଟା ତାଙ୍କୁ ସମୟ ଦିଆଯାଇଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେବ, ଉଚିତ କାର୍ଯ୍ୟାନୁଷ୍ଠାନ ନେବ। ଏମିତି ନୁହେଁ ଯେ ଯାହାକୁ ପାରିବେ ତାକୁ ଆଣିକି ଛିଡ଼ା କରିଦେବେ, କହିବେ ଯେ ଏମାନେ ପିଟାପିଟି କରିଛନ୍ତି। ସବୁ ଭିଡ଼ିଓ ଅଛି, ସବୁ ଯାକ ଲୋକ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ମିଡ଼ିଆରେ ଘୁରି ବୁଲୁଛି। ଏମାନେ ଧରିପାରୁନାହାନ୍ତି। ଏମାନଙ୍କ ପାଖରେ କୌଣସି କର୍ତ୍ତୃତ୍ୱ ନାହିଁ। ଦୁଇଟା ଅପରାଧୀକୁ ଧରିକିରି ସେ ଯାଜପୁରରୁ ଧରିକି ଲୋକ ଦେଇଥିଲେ ଡକାୟତକୁ, ବିହାରୀ ଡକାୟତକୁ, ସେ ଚୌଦ୍ୱାର ଡେଲ୍ ଡେଇଁକି ଯାଇକି ପଳେଇଗଲେ, କୁଆଡ଼େ ଗଲେ ଏତେ ପର୍ଯ୍ୟନ୍ତ କାହିଁ ଧରା ହେଇପାରୁନି? ତେଣୁ ଏଇଭଳିଆ ଚାଲିଛି ଶାସନ। ୟାକୁ ଶାସନ କୁହାଯିବ କି ଦୁଃଶାସନ ମାନଙ୍କର ଶାସନ କୁହାଯିବ, ଲୋକ ବୁଝିବେ।
ଶାସନ କି କ'ଣ କୁହାଯିବ ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ବିଜେଡି ଉଠେଇଛି। ଏ ଭିତରେ ତିନୋଟି ଦାବିକୁ ନେଇକି ଯେତେବେଳେ 24 ଘଣ୍ଟାର ମହଲତ ଦିଆଯାଇଛି, ତା ଭିତରେ ଯଦି ପୋଲିସ ପ୍ରଶାସନ
ବିଲକୁଲ ପୋଲିସ ମାଗିଛି 24 ଘଣ୍ଟାର ସମୟ ମାଗିଛି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ବିଜେଡି ନେତାଙ୍କର କହିବା କଥା ଯେ ଏ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯାହା ବିଜେଡି ନେତାମାନେ ଗୋଟେ ପ୍ରକାର ଅଲ୍ଟିମେଟମ୍ ଦେଇଛନ୍ତି ପୋଲିସକୁ। ବହୁତ ବହୁତ ଧନ୍ୟବାଦ ସ୍ତୁତି ରଞ୍ଜନ ଆପଣଙ୍କ ସୂଚନା ପାଇଁ। ତେବେ ପୁରା ଘଟଣା ନେଇ ବିଧାୟକ ହିମାଂଶୁ ଶେଖର ସାହୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଦେଖିବା।
ବାସ୍ତବରେ ଯାହା ଯାହା ଘଟି ଯାଇଥିଲା ଗତକାଲିରେ, ଯାହା ଯାହା ହୋଇଛି, ମୁଁ ଗୋଟିଏ କଥା ଆପଣଙ୍କ ମିଡିଆ ମାଧ୍ୟମରେ ଓଡ଼ିଶାବାସୀ ମୁଁ ସମସ୍ତଙ୍କୁ ଏଇଟା ଜାଣିବାକୁ କହୁଛି, ଏଇଟା ଯାହା ଯାହା ଆକ୍ରୋଶ ଭିତରେ, ଯାହା ଭିତରେ ଯାହା ଗଣ୍ଡଗୋଳ କି ଯାହା କିଛି ଝଗଡା ହେଇଛି, ଯାହା କିଛି ହେଇଛି, ନିଶ୍ଚୟ ଆଇନ ଅଛି, ଥାନା ଅଛି, କୋର୍ଟ ଅଛି। ତେଣୁ ଆଇନ କୋର୍ଟ ବାଟରେ ସମସ୍ତେ ଯାଇକି ତାର ନ୍ୟାୟ ଏବଂ ଦୋଷୀ ଦଣ୍ଡିତ ହେବେ ନିଶ୍ଚୟ। ଏଥିରେ ମୁଁ ସଦାସର୍ବଦା କହି ରଖିଛି ଆଗରୁ, ଏବେ ବି କହୁଛି, ଯୋଉମାନେ ଗଣ୍ଡଗୋଳ କରୁଛନ୍ତି, ବିଗତ ଦିନରେ କରିଥିଲେ, ଯୋଉମାନେ ସେ ଶାସକ ଦଳ ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ଦେଖିଥିବେ ଆଇନ ଅନୁଯାୟୀ ଦଣ୍ଡିତ ହେଇଛନ୍ତି। ଏବଂ ଆଗକୁ ମଧ୍ୟ ଏଭଳିଆ ବର୍ବର ଯାହା କେସ୍ ହେଇଛି, ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉ ବି କେସ୍ ହେଇଛି, ଏଥିରେ ନିଶ୍ଚୟ ଆଇନରେ ସେମାନେ ଦଣ୍ଡିତ ହେବେ।